ୟେସ୍, ତ ଆମେ ଯାଉଛୁ ବର୍ତ୍ତମାନ ପୁରୀ।
Photo video. Puri.
ଭଲ ଲାଗୁଛି ତ? ଚିୟର୍ସ।
Cheers to Puri.
ବର୍ତ୍ତମାନ ବାଟ ମଙ୍ଗଳା ଦର୍ଶନ କରିବା ପାଇଁ ଯିବା ନା କଣ?
ବର୍ତ୍ତମାନ ଆମେ ଭିତରକୁ ଯିବା। ଥାଳି ଆମର ରେଡି ହେଇଯାଇଛି, ଚାଲିଛୁ।
ଏହା ଜାଗାଟା ହେଇଛି। ଆମେ ବର୍ତ୍ତମାନ ଗାଡ଼ି ତ ଏଇଠି ପାର୍କ ହେଇଗଲା, ଆପଣମାନେ ଦେଖିଲେ। ଆମେ ବର୍ତ୍ତମାନ ଅଛୁ ଏଇ ରୁମଟାରେ। କୁନୁ ଦେଖିକି ପୁରା ରେଡି। ଗୋଟେ ବଡ଼ ମିରରଟେ ମିଳିଲେ କୁନୁ ଟିକେ ନିଜେ ନିଜେ ଟିକେ ରେଡି।
ମୁଁ ଦେଖୁଛି, ଭଲ ମିରରଟା ଦେଇଛି। ମିରର ଟିକେ ଭଲ ମିଳିଯିବ, ବାଲକନି ମିଳିଗଲେ ମୁଁ ପୁରା ଖୁସି। ତାକୁ ଦେଖିଲି ମାନେ ଏତେ ସୁନ୍ଦର ଦରକାର ନାହିଁ।
ବାଲକନି ଆଗରେ ଲାଇଟ୍ ବି ଆସିବ, ମେକଅପ୍ ଏକ୍ସଟ୍ରା ଲାଇଟ୍ ଦରକାର ନାହିଁ। ତ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଲିପ୍ସା।
ମୁଁ ବିଭୁ, ଯୋଉଠି ଲିପ୍ସା ସେଇଠି ବିଭୁ। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭୁବନେଶ୍ୱର। କାଲି ଆମେ ସନ୍ଧ୍ୟାରେ ପହଞ୍ଚିଗଲୁ ଭୁବନେଶ୍ୱର। ଆଉ ପହଞ୍ଚୁ ପହଞ୍ଚୁ ଆମକୁ ରାତି ହେଇଥିଲା, ଆମେ ଟିକେ ଟାୟାର୍ଡ ବି ହେଇଯାଇଥିଲୁ।
ବହୁତ ଟାୟାର୍ଡ।
ବହୁତ ଟାୟାର୍ଡ ହେଇଯାଇଥିଲୁ।
ମାନେ ଆମର ବହୁତ କିଛି ପ୍ଲାନ୍ ଥିଲା, ବହୁତ ଜଣ ଘରକୁ ଯିବାର ଥିଲା। ଗୋଟେ ଡେ ର ପ୍ଲାନ୍ ଯାହା ଟିକେ ଆମର ପେଣ୍ଡିଂ ହେଇଗଲା ତା ପାଇଁ।
ପେଣ୍ଡିଂ ହେଇଗଲା।
ତ ଭାବିଲୁ ଆମେ ଏତେ ପୁରା ଏକ୍ସଷ୍ଟ କରିବାନି ବଡିକୁ, କାହିଁକିନା ଆମର ଆହୁରି ଗୋଟେ ୱିକ୍ ର ଜର୍ଣ୍ଣି ଅଛି। ତ ଆମେ ଅର୍ଡର କରିଦେଲୁ ଅନଲାଇନ ଏଇଠିକୁ, ତାପରେ ଖାଇବା ପିଇବା କରିକି ଶୋଇ ପଡିଲୁ।
କାଲି ଆମେ ଆକ୍ଚୁଆଲି ଆହୁରି ବି ଶୀଘ୍ର ପହଞ୍ଚିବାର ଥିଲା, କିନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା। କାରର ଫ୍ରଣ୍ଟ ଡୋରଟା କ୍ଲୋଜ କଲା ଟାଇମରେ ନା ଖାଇଲା ହାତଟା ଅଟୋମେଟିକ ମାନେ ରହିଗଲା ସେଇଠି ଆକ୍ଚୁଆଲି। ଆପଣ ଦେଖିପାରୁଥିବେ, ମାନେ ପୁରା କଳା ଜାମ୍ ହେଇଯାଇଛି।
ପୁରା।
ପୁରା ବ୍ଲଡ କ୍ଲଟ୍ ହେଇକି ପୁରା କଳା ଜାମ୍ ହେଇଯାଇଥିଲା। ତ ଆମେ କ'ଣ କଲୁ, MKCG ଗଲୁ ମେଡିକାଲ। ତ MKCGରେ ଡକ୍ଟରଙ୍କୁ ଦେଖେଇଲୁ, ଏକ୍ସରେ କଲୁ, ତାପରେ ସବୁ ଦେଖିଲୁ, କିନ୍ତୁ ଭଗବାନଙ୍କ କୃପାରୁ କିଛି ମାନେ ବୋନ୍ କିଛି ଡ୍ୟାମେଜ, କିଛି ପ୍ରୋବ୍ଲେମ ହେଇନି। ତ ଆମେ ମେଡିସିନ ନେଇକି ଆସିଛୁ ଆଉ 2ଟା ଇଞ୍ଜେକ୍ସନ ଦେଲେ ପେନ୍ ଆଉ infection ଇଏ ହେବା ପାଇଁ।
Pain killer
ତ ଆମେ ବର୍ତ୍ତମାନ ସେଇ ଇଏରେ ଆମେ ପଳେଇ ଆସିଲୁ। ତ ଆମେ ଭିଡ଼ିଓ ଫିଡ଼ିଓ କିଛି କରିପାରୁନୁ ଆଉ ସେଇଥିପାଇଁ ବ୍ରହ୍ମପୁର ଆମେ କଭର ବିଲକୁଲ କରିନୁ।
ବଟ୍ କିଛି ନାହିଁ, ସମସ୍ତଙ୍କୁ ବ୍ରହ୍ମପୁରର ବହୁତ ବଢିଆ ବଢିଆ ଭିଡ଼ିଓ ମିଳିବ, କାରଣ ଆମର ରିଟର୍ନ ଟାଇମରେ ଆହୁରି 2 ଡେଜ୍ ଏକ୍ଜିଷ୍ଟିଂ ଷ୍ଟେ ଅଛି।
ଅଛି ଆମର ସେଇଠି।
ତ ବହୁତ ବଢିଆ ବ୍ରହ୍ମପୁର ଭିଡ଼ିଓ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି, ଯୋଉଟା କି ହବ ଭୁବନେଶ୍ୱର ଟୁ ପୁରୀ। ତ ଫାଇନାଲି ବଡ଼ଦାଣ୍ଡକୁ ଯିବା ଆମେ, ନା କଣ?
Yes. ବଡ଼ ଠାକୁର ପାଖକୁ ଆମେ ଯିବା, ବଡ଼ ଠାକୁରଙ୍କ ଦର୍ଶନ ହବ ଭଗବାନଙ୍କର, ଆଉ ଆପଣମାନଙ୍କୁ ବି ଆମେ ଦର୍ଶନ କରେଇବୁ ବାହାରୁ। ତ ଚାଲନ୍ତୁ, ଆପଣ ମାନେ ଆମ ସହିତ ବନି ରୁହନ୍ତୁ। ଆଉ ଯୋଉମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଆମ
ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି ଆଉ ଆପଣଙ୍କ ଭଲ ପାଇବା ଦେବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି।
ବିଲକୁଲ ଭୁଲିବେନି। ୟେସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଦେଖିବା ଆମେ ଯୋଉ ପ୍ରପର୍ଟିଟାରେ ରହିଥିଲୁ, ଯୋଉ ହୋଟେଲରେ ଭୁବନେଶ୍ୱର କେମିତି କ'ଣ, କୁନୁଙ୍କୁଠୁ ଶୁଣିବା ଆମେ।
ତ ଏଇଠି ଆମେ ଅଛୁ ଏବେ ହୋଟେଲ ମେରି ଗୋଲ୍ଡରେ, ଯୋଉଟାକି ଅଛି ବାପୁଜୀ ନଗରରେ। ଆମର ଫାର୍ଷ୍ଟ ଟାଇମ୍ ଏଇଠି ଷ୍ଟେ ଥିଲା। ମୁଁ ଅନଲାଇନରୁ ଦେଖିକି ଆମେ ଏଇଟା ବୁକ୍ କରିଦେଇଥିଲୁ। ତ ଦେଖିଲା ପରେ, ଆସିଲା ପରେ ବହୁତ ବଢ଼ିଆ ହୋଟେଲଟି। ଆସିଲା ପରେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଏଠି। ସ୍ପେଶାଲି ମୁଁ ଯେତେବେଳେ ରୁମ୍ରେ ଆମେ ଏଣ୍ଟ୍ରି କଲୁ, ଏ ଜିନିଷଟା ଆମେ ଦେଖିବାକୁ ପାଇଲୁ, ପୁରୀର ଓଲ୍ଡ ପିକ୍ଚର ଆଉ କୋଣାର୍କର ଗୋଟେ ଓଲ୍ଡ ପିକ୍ଚର ଲାଗିଛି। ତ ପୁରୀ ବଡ଼ଦାଣ୍ଡ ଦେଖ ଆମେ କେମିତି ଥିଲା, ନାଇଁ?
ସେଇଆ ବା।
ତ ଜର୍ଣ୍ଣି ଦେଖ ଆଜି କେମିତି, ସେଦିନର ଗୋଟେ କେତେ ବଢିଆ ମୋମେଣ୍ଟ କ୍ୟାପଚର ହେଇଛି। ଯିଏ ଯାହା କାମରେ ଅଛନ୍ତି, ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି।
ସେଇଆ ବା।
ତ ଏଇଠୁ ଦେଖିକି ହିଁ ଆହୁରି ଇଗର ହେଇଗଲା କି ଆମେ କେତେ ଜଲ୍ଦି ଜଗନ୍ନାଥଙ୍କ ଦର୍ଶନ ହବ।
କେତେ ଶୀଘ୍ର ପହଞ୍ଚିଯିବା।
ତ ଏଇଟା ଥିଲା ରୁମ୍। ଆଉ ଏପଟେ ତାର ବେଶ ସ୍ପେସିୟସ୍ ଥିଲା, ଯୋଉଠିକି ଆମର ଯେତିକି ଲଗେଜ ଆସିଥିଲା ରହିବାକୁ ଫାର୍ଷ୍ଟ ଟାଇମ୍ ବହୁତ ବଢିଆ ଆସେ। ଏଇଠି ଆମର ଟ୍ରଲି ରହିଗଲା। ଆମେ ସବୁ ଏବେ ପଠେଇ ଦେଇଛୁ, ଯେହେତୁ ଆମର ଏବେ ଲଗ୍ ଆଉଟ୍ ମାନେ ଚେକ୍ ଆଉଟ୍ ହେଉଛି। ତ ଏପଟେ ୱାସରୁମ୍ ଥିଲା ଆଉ ଏଠି ବହୁତ ବଢିଆ ଗୋଟେ ମିରର ଦିଆହେଇଥିଲା ଫ୍ରଣ୍ଟ ମିରରରେ। ତ ରୁମ୍ କାଫି ସ୍ପେସିୟସ୍ ଅଛି।
ରୁମ୍ ବଢିଆ ଅଛି। ଆଉ ଏଇଟା ବି ଗୋଟେ ୱାର୍କ ଷ୍ଟେସନ। ଆମେ ଯଦି କୋଉମାନେ କାମ କରିବାକୁ ବି ଚାହିଁବେ, ତାଙ୍କୁ ଗୋଟେ ବଢିଆ ଚେୟାର ଦିଆହେଇଛି। ଏଇଠି ଲ୍ୟାପଟପ୍ ରଖିବେ, ଆରାମସେ କାମ କରିବେ। ଆଉ ଏଇଠି ଗୋଟେ ୟୁନିଟ୍ ବି ଅଛି, ନାଇଁ কোনো ଚା?
କଫି ୟୁନିଟ୍, ଚା କଫି ସେମାନେ ନେସ୍ କଫି ଦେଇଛନ୍ତି। ତ ଅମୁଲ ପକେଟ ସବୁ ଅଛି। ଆଉ ସ୍ପେଶାଲି ଏ ଇମେଜଟା ଦେଖ, ମେରିଗୋଲ୍ଡ ହୋଟେଲ ନା, ତ ଏଇଟା ହଉଛି ମେରିଗୋଲ୍ଡ ଫ୍ଲାୱାର ଆକ୍ଚୁଆଲି। ତ ତାଙ୍କେ ତାଙ୍କ ହୋଟେଲ ଥିମ୍ ହିସାବରେ ସେ ଲଗେଇଛନ୍ତି।
ସେ ଲଗେଇଛନ୍ତି ସେଇଟା। ଆଉ କିନ୍ତୁ ଏବେ ଯେହେତୁ ଓଡ଼ିଶାରେ ଅଛି, ତ ସେଇ ଗୋଟିଏ ଥିମ୍, ସିଏ ହେଉଛି ଅନୋଖା ଜଗନ୍ନାଥ।
ଜଗନ୍ନାଥଙ୍କ ମନ୍ଦିର, କୋଣାର୍କ ମନ୍ଦିର, ତ ସେଇଟା ବି ଲଗେଇଛନ୍ତି।
ଆହୁରି ଏଇଠି ଗୋଟେ ବସିବା ପାଇଁ ଜାଗାଟେ ବି ଅଛି ନା?
ହଁ, ଏପଟେ ଲଗେଇଥିଲେ। ଏପଟେ ଟେବୁଲଟା ଦେଇ ଆପଣ ବସିକି ଟିକେ ଆସିକି ଚିଲ୍ କରିପାରିବେ। ତ ବହୁତ ଭଲ, କାଫି ସ୍ପେସିୟସ୍ ଅଛି, ହାଇଜିନ୍ ଅଛି। ଆଉ ଆଙ୍କର ହୋଟେଲ ବି ଅଛି ତଳେ ନମଃ, ତ ତାର ବି ମେନ୍ୟୁ ଏଠି ଅଛି। ସେମାନେ ଆପଣ ଆସିଲେ ଏଠି ଅର୍ଡର କରିକି ରୁମ୍ରେ ବି ଖାଇପାରିବେ, ୟା ଫିର୍ ସ୍ୱିଗିରୁ ବାହାରୁ କିଛି ଜିନିଷ ଅର୍ଡର କରିପାରିବେ। ତ ଆଉ ଡେରି କରିବା, ରୁମ୍ରୁ ବାହାରିବା। ଏବେ ଦେଖିବା ହୋଟେଲର ବାହାର ପ୍ରପର୍ଟିଟା କେମିତି ଅଛି। ତ ଏଟା ଥିଲା ଆମର ରୁମ୍, ଆମେ ଚେକ୍ ଆଉଟ୍ କରୁଛୁ ଏବେ। ଆଉ ତାଙ୍କର କମନ୍ ଏରିଆକୁ, ଯେହେତୁ ଏଠି ତାଙ୍କର ୱାନ୍ ଇୟର ସମ୍ ଇୟର ଆନିଭର୍ସରୀ ଅଛି, ୱାନ୍ ଇୟର୍ ଆନିଭର୍ସରୀ ଅଛି, ସେଥିପାଇଁ ହୋଟେଲ ମେରିଗୋଲ୍ଡର ପୁରା ଚାରିଆଡ଼େ ମେରିଗୋଲ୍ଡ କଲର୍ ପେଟାଲ୍ସର ବାଲୁନରେ ସଜା ହେଇଛି।
ବଢ଼ିଆ ହେଇଛି ନା? ବଢ଼ିଆ ଦେଖାଯାଉଛି। ଆଉ ଏଇଟା ତାଙ୍କର ହେଉଛି ମାନେ ଡାଇନିଂ ଏରିଆଟା, ଯୋଉଟା ତଳେ ତାଙ୍କର ବଢ଼ିଆ ସଜେଇକି ଏଇଠି ଏମାନେ ବି ମାନେ ବର୍ଥଡେ ସେଲିବ୍ରେସନ୍ ଏମିତି ସବୁ କିଛି କରୁଛନ୍ତି ନା କି?
ତ ଏଇଟା ଥିଲା ହୋଟେଲ ମେରିଗୋଲ୍ଡ। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ମେନ୍ ରୋଡ଼ ସାଇଡ଼୍ରେ ଅଛି। ଆମର ଲଗେଜ୍ ନେଇକି ସବୁ ଆମେ ଆଗକୁ ବଢ଼ି ଯାଉଛୁ ଏବେ। ଏଇଟା ବି ବାହାରେ ବହୁତ ବଢ଼ିଆ ଜାଗା ଥିଲା। ସନ୍ଧ୍ୟାରେ ଆସିକି ଆମେ ଏଇଠି ଟିକେ ୱାକ୍ କରିଥିଲୁ, ଛେନାପୋଡ଼ ଖାଇଥିଲୁ, କିନ୍ତୁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, କିଛି ଭିଡ଼ିଓ କରିନଥିଲୁ। ଆଜି ତାର ସବୁ ଭିଡ଼ିଓ ବନିବ ନେକ୍ସଟ। ଆଜିର ବ୍ଲଗ୍ଟା ପ୍ରପରଲି ଆମେ ବନେଇବୁ। ତ ଦେଖାଯାଉ କେତେ ଦୂର କ'ଣ ଆମେ ଯାଉଛୁ ଆଗକୁ। ତ ସମସ୍ତେ ଏବେ ସାମାନ ପ୍ୟାକ୍ କରିବାରେ ଲାଗିଛନ୍ତି ଆମର। ଆଉ ଏପଟେ ବ୍ରିଜ୍ରେ ଯେଉଁ ସମ୍ବଲପୁରର ଟେକ୍ସଚର୍ ଦିଆହେଇଛି, ବର୍ଡ଼ର ଏତେ ବଢ଼ିଆ ଆର୍ଟ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଏ ବ୍ରିଜ୍ଟା ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ନେବା ହୋଟେଲ ମେରିଗୋଲ୍ଡରୁ ବିଦାୟ, ପୁଣି ଚାଲିବା ପୁରୀ। ତ ଆଜିର ଜର୍ଣ୍ଣି ହେବ ଭୁବନେଶ୍ୱର ଟୁ ପୁରୀ। ସମସ୍ତେ ଆମ ସାଙ୍ଗରେ ଭିଡ଼ିଓରେ ବନେଇ ରୁହନ୍ତୁ। ତ ପୁରୀ ଆମକୁ ଦେଖାଉଛି, ଟାଇମ୍ ଦେଖ, ଟାଇମ୍ ଦେଖ।
143. Nice. 1 hour 51 kilometers.
Yes.
Yes.
ତ ଆମକୁ
ତ କରେଣ୍ଟ ଟାଇମ୍ ହେଉଛି ଡେଡିକେଟେଡ୍ ଟୁ କୁନୁ ଆମର ଆନିଭର୍ସରୀରେ 143।
ଏହେ ବିଭୁ ସବୁବେଳେ ଟାଇମ୍ ଏଇଟା ଦେଖିଲା ମାନେ ସବୁବେଳେ କହେ ଏଇଟା ଟାଇମ୍ଟା ତମେ ଏକ୍ଜାକ୍ଟ ଟାଇମ୍ରେ ଦେଖି ବି ଥାଉଛ, ଦେଖ କେମିତି।
ମୁଁ କେତେ ଥର କହୁଛି। ଦେଖୁ ଦେଖୁ ହିଁ ଥାଉଛି। କେତେ ଭଲ ପାଇବା ଦେଖ।
ନା, ଭଲ ପାଇବା ବହୁତ ଅଛି, ବାକି ଭଙ୍ଗା ହାତରେ ମୁଁ ଟିକେ ଗେଲ କରିଦଉଛି ତମକୁ। ହାତଟା ଇଏ ହେଇଗଲା।
ଜାଗା ଦେଖାଯାଉଛି ଧଉଳି।
କଣ ଧଉଳି?
ଧଉଳି ଦେଖାଯାଉଛି।
ତ ବର୍ତ୍ତମାନ ଆମକୁ 59 ମିନିଟ୍ସ ଲାଗିବ। ତ ଆମେ ଦେଖିବା ଦର୍ଶନ ଟାଇମ୍ କେତେବେଳେ କ'ଣ ହେଉଛି। ବାପରେ!
ନାଇଁ, ତ୍ରିଶୂଳ।
ଏଟା ସବୁ ମନ୍ଦିର ୟୁଜ୍ ହବା
ନାଇଁ, ମନ୍ଦିର ୟୁଜ୍ ପାଇଁ ବଢିଆ ବଢିଆ ଜିନିଷ ବିକା ହଉଛି।
ସବୁ ପିତ୍ତଳର। ଏଠି ବହୁତ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ବି ମିଳିବ ଏଠି। ଆସିଲା ବେଳୁ ଟିକେ ଦେଖିଲେ ହୁଅନ୍ତା, ବଟ୍ ଆମେ ନେଇଛନ୍ତି।
ଦେଖିବା ଏଠି ନା?
ହଁ।
ୱାଓ! ହଣ୍ଡା ମନେ ଅଛି?
କେତେ ବଡ ବଡ ହଣ୍ଡା।
ଏ ହଣ୍ଡା ଗୁଡାକରେ ସବୁ ଭୋଜି ରୋଷେଇ ହୁଏ।
ହଁ, ପୁରା।
ଏଇଟା କୋଉ ଜାଗାଟା କେଜାଣି ଏଇଟା?
ସେଇ ରାସ୍ତାରେ ବହୁତ ସାରା।
ଉତ୍ତରା। ଉତ୍ତରା, ଉତ୍ତରା ଏଇଟା ହଉଛି।
ଉତ୍ତରା ନା?
ଉତ୍ତରା, ଉତ୍ତରା ଛକ।
ବହୁତ ସାରା, ହଁ।
ଯଦି ଭୁବନେଶ୍ୱର ଆପଣମାନେ ଯାଉଛନ୍ତି ପୁରୀ, ତାହେଲେ ଆପଣଙ୍କୁ ଉତ୍ତରା ଛକରେ ଏଇ ସବୁ ଜିନିଷ ଦେଖିବାକୁ ପାଇବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ଯୋଉଠି ଲେଖା ହେଇଛି welcome to Puri, ମାନେ ପୁରୀକୁ welcome କରାହେଉଛି। ତ ସେଇ ଜାଗାରେ
ଏଇଟା ଦେଖିଲା ପରେ ହିଁ ମାନେ ମନରେ ଯେତିକି ଆମେ ସ୍ରୋତ ଆସିଲା, ଆଉ ଟିକେ ଏକ୍ସାଇଟେଡ୍ ହେଇଗଲୁ।
ଆଉ ଟିକେ ଏକ୍ସାଇଟେଡ୍ ହେଇଗଲୁ।
ଆଉ ଟିକେ ସେଠି ଏଇଠି ରହିକି ଫଟୋ ଭିଡ଼ିଓ ଉଠା ହେଲା। ଦେନ୍ ଆଗକୁ ବଢ଼ିବା ଆମେ। ଏବେ welcome to Puri ହେଲା, ଫାଇନାଲି ରିଚ୍ କରିବାର ଅଛି ପୁରୀରେ। ଆଗକୁ ଦେଖିବା, ଆପଣଙ୍କୁ ସ୍ୱାଗତ ହେବ ପୁରୀରେ। ଚାଲନ୍ତୁ, ଆମ ସହିତ ବନି ରୁହନ୍ତୁ ଭିଡ଼ିଓରେ। ଆଉ ଏଠି ବହୁତ ସାରା ଷ୍ଟଲ୍ ବି ଲାଗିଛି, କିଛି ଖାଇବାକୁ ଥିଲେ ଏଠି ଖାଇବାକୁ ଖାଇପାରିବେ।
ଖାଇପାରିବେ। ଆଉ ଏଇଠି ଆମେ ଯୋଉ ଜାଗାଟା କହୁଥିଲୁ, ଏଇଟା ହଉଛି ଆମର ପଛର ଜାଗାଟା, ଅନ୍ଧାର ଦେଖାଯାଉଛି ଆକ୍ଚୁଆଲି। ୟେସ୍, ତ ଆମେ ଯାଉଛୁ ବର୍ତ୍ତମାନ ପୁରୀ।
ପୁରୀ 42 କିଲୋମିଟର ଅଛି।
ଶ୍ରୀମନ୍ଦିର।
ହଁ, ଏପଟେ ମନ୍ଦିର ଅଛି। ଏ ମନ୍ଦିରକୁ ଆମେ ଏବେ ଯିବା, ଆଗକୁ ବଢ଼ିବା ପୁରୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠୁ ଷ୍ଟାର୍ଟ।
ଏଇଟା ହଉଛି ସାତପଡ଼ା।
ସାତପଡ଼ାରେ ଅଛନ୍ତି ଏବେ ନା ଆମେ?
ଏଇଟା ଆମେ ସାତପଡ଼ା, ଆଉ ଏଇଠୁ ଯିବା ଆହୁରି 42 କିଲୋମିଟର୍ସ ଅଛି।
42 କିଲୋମିଟର ଅଛି ଆଗକୁ।
ଚାଲ। ତ ବର୍ତ୍ତମାନ ପଇଡ଼ ପାଣି ବ୍ରେକ୍ଟା ନାଇଁ କ'ଣ?
ପ୍ରବଳ ହେଉଛି, ତ ପଇଡ଼ ପାଣି ପିଇଲେ ଭଲ ଲାଗିବ, ଆଉ ଟିକେ ଏନର୍ଜି ଆସିବ।
ଆମର ଆକ୍ଚୁଆଲି ଡିମାଣ୍ଡଟା ହେଉଛି କ'ଣ, ପଇଡ଼ ପାଣିରେ ଅଳ୍ପ ମାନେ
ତାର ପଇଡ଼ ଥିବ, ମାନେ ନଡ଼ିଆ ଟିକେ।
ନଡ଼ିଆ ଟିକେ ହେଇଥିବ ନା?
ପତଳା ପତଳା ନଡ଼ିଆ।
ମଲାଇ, ମଲାଇ।
ଟାଇପର, ମଲାଇ ଟାଇପର।
ତ ଟିକେ ହେଇଥିଲେ ଆହୁରି ତାର ମଜା ଅଲଗା ଆଉ।
ପାଣିଟା ମିଠା ଲାଗୁଛି ନା?
ମିଠା ଲାଗୁଛି ନା? ହଁ, ଭଲ ଲାଗୁଛି। ତ ଚିୟର୍ସ।
Cheers to Puri.
Wow!
ଭଲ ଅଛି।
ସତରେ ମିଠା ଅଛି ନାଇଁ? ବଢ଼ିଆ ଲାଗୁଛି ପୁରା ଫୁଲ୍ ରିଫ୍ରେସିଂ ହାଇୱେ ସାଇଡ୍। ଆଉ ଏଇଠି ଏମିତି ହାଇୱେ ସାଇଡ୍ରେ ଆମର ପଇଡ଼ ଦୋକାନ ଏମିତି ସବୁ ଅଛି, ଆପଣଙ୍କୁ ମିଳିବ।
କଣ ଗୋଟେ ଅଛି।
ହୁଁ?
ଲୋକ ବସୁଛନ୍ତି।
କୋଉଠିରେ?
ଗୋଟେ ପଇଡ଼ କି ଆଖୁ ପଣା ବିକା ହଉଛି।
ପଇଡ଼, ପଇଡ଼, ହଁ, ପଇଡ଼ ବିକା ହେଉଛି। ତ ପିଇ ଦେଇକି ବାହାରିବା ଏଇଠୁ ନା କ'ଣ?
ଚାଲ। ସରିଗଲା, ଏବେ ବାହାରିବ ତାର।
ନା, ବହୁତ କମ୍ ପାଣି ଥିଲା।
ହଁ, ପାଣି କମ୍ ଥିଲା, କିନ୍ତୁ ବହୁତ ମିଠା ଥିଲା, ନାଇଁ କି?
ହଁ, ମିଠା ଥିଲା ପାଣି।
ଯେତିକି ବାହାରୁଛି, ହଁ, ଏଇଟା ଏତିକି ବାହାରିଲା।
ନା, ଛୋଟିଆ ନାଇଁ?
ହଁ।
ଛୋଟିଆଟା। ଆଉ ଟିକେ ପାଣି ପିଇବି?
ନାଇଁ, ଚଳିବ। ଆଉ ଥରେ, ଆଉ ଟିକେ ପରେ ନେବା, ବ୍ରେକ୍ କରିବା ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁସ୍। ତ ଆଉ ଗୋଟେ ବାହାରୁଛି ଆଠୁ, ସେଇଟା ଆହୁରି ଟିକେ କମ୍ ରସ ଅଛି, ଭଲ ଲାଗୁଛି।
ହେଲା ହେଇଛି।
ହଁ। ତ ଏଠି ଅଛି ଆମର ଗାଡ଼ି, ଆଉ ଗଛ ଛାଇରେ ଟିକେ ବଡ଼ ଥଣ୍ଡା ଲାଗୁଛି, ନହେଲେ ବହୁତ ଗରମ ଲାଗୁଥିଲା, ନାଇଁ କି?
ବର୍ତ୍ତମାନ ଆସିଗଲା ମଲାଇ। ବର୍ତ୍ତମାନ ୟାକୁ ଖାଇକି ଇଏ।
ତମେ ଏଇଟା କାଢ଼ିକି ପିନ୍ଧିଦେଇଛ? ମୁଁ ଏଇଟା କାଢ଼ିକି ଯେତେବେଳେ ଯୁଆଡ଼େ ଯାଉଛନ୍ତି ପିନ୍ଧିଦେଉଛନ୍ତି।
ମୁଁ ଗଲେ ଜଗନ୍ନାଥ ସେଇଠୁ ଗଲେ ଆହୁରି ମାଳି ଫାଳି ପିନ୍ଧି ପକେଇବି ଆଉ।
ନାଇଁ, ବଢ଼ିଆ ଲାଗୁଛି ଏଇଟା, ପିନ୍ଧିଥାଅ, ଭଲ। ଖାଇଦେବା। ଭଲ ଲାଗୁଛି।
ମିଠା ଅଛି ନାଇଁ କି?
ବାପ, କ'ଣ କେତେ ସ୍ପିଡ୍ ଯାଉଛନ୍ତି ଏମାନେ!
ସାଉଣ୍ଡ ଶୁଣାଯାଉଛି।
ଚକା ଡୋଳିଆ।
ଓହୋ ମୋ କାଳିଆ ଚକା ଡୋଳିଆ। ହଁ, ମଜା ଆସିଲା।
କ'ଣ ଗୋଟେ ଭଲ ଲାଗୁଛି। ଆମେ ବର୍ତ୍ତମାନ ପୁଣି ରହିଲୁ ଏଠି, ବାଟମଙ୍ଗଳା ଯିବୁ ଦର୍ଶନ କରିବା ପାଇଁ। ତ ସେଇଥିପାଇଁ ପୁରୀ ମାନେ ଯିବା ରାସ୍ତାରେ ବାଟମଙ୍ଗଳା ଫାଷ୍ଟ। ତ ଖରାଟା ପୁରା ଆଗରୁ ପଡ଼ୁଛି। ଚାଲ ଯିବା, ଯାଇକି ଦର୍ଶନ କରିଦେଇକି ଯିବା। ଆଉ ତ ଆମେ ବର୍ତ୍ତମାନ ଯାଉଛୁ ବାଟମଙ୍ଗଳା ମାଆଙ୍କୁ ଟିକେ ଦର୍ଶନ କରିକି ଯିବୁ। ଆମର ମନେ ଅଛି, ଯେତେବେଳେ ବାହାଘର ହେଇଥିଲା ଏଇଠି ମାଆଙ୍କ ପାଖରେ ଆସିକି ଶଙ୍କୁଳା ହେଇଥିଲା। ତ ସେଇ ସବୁ ଜିନିଷ ଦେଖିକି ଯିବା ଆଉ।
ୱାଓ, କେତେ ବଢ଼ିଆ ଜିନିଷ ସରାରେ ଜଗନ୍ନାଥଙ୍କର କରାହେଇଛି, ବଢ଼ିଆ ଦେଖାଯାଉଛି।
ବଢ଼ିଆ। ବଢ଼ିଆ।
ଏଟା କ'ଣ?
ଏଇଟା କୋଉଥିରେ ହେଇଛି?
ନଡ଼ିଆରେ।
ବଢ଼ିଆ ହେଇଛି। ଆଚ୍ଛା, ଏଇଟା ଗୁଆରେ ହେଇଛି ନା?
କଣ ସଜେଇବା ପାଇଁ ଏଇଟା? ଆଚ୍ଛା, ଘରେ ଟାଙ୍ଗିବା ପାଇଁ ନା?
ଦୁଆର ମୁହଁରେ ଟାଙ୍ଗିବେ, ଠାକୁର ଘରେ ଟାଙ୍ଗିବେ।
ଆଚ୍ଛା।
ଦୋକାନ ଘର ଅଛି କରିଛନ୍ତି, ଅଫିସ ଘର କରିଛନ୍ତି, ଟାଙ୍ଗି ପାରିବେ।
ସେଇଠି ଲଗେଇ ଶୁଭ ପାଇଁ ନା?
ଆଚ୍ଛା, ଦୀପ ଦିଟା, ଦୀପ ଅଛି।
ଦୀପ ଆମର ମନ୍ଦିରରେ।
ମନ୍ଦିରରେ ଅଛି କି? ଆଚ୍ଛା, ଠିକ ଅଛି। ଆଚ୍ଛା, ଜଗନ୍ନାଥ
ମାଙ୍କୁ ଯଦି ଶଙ୍ଖା ସିନ୍ଦୁର ଫୁଲ ଚଢ଼େଇବେ, ତାହେଲେ ନେଇ ଦେଇପାରିବେ, ସମର୍ପଣ କରିପାରିବେ।
ଆଚ୍ଛା।
ବାଟ ମଙ୍ଗଳାରେ ନା? ତ ଏଇଠୁ ନେଉଛନ୍ତି କି ଆଗରେ ଅଛି?
ନା, ଏଇଠୁ ନେଇକି ଯିବେ।
ହଁ, ଦେ ଦେ ଶଙ୍ଖ ସିନ୍ଦୁର ଟିକେ।
ମାଙ୍କୁ ଟିକେ ଶଙ୍ଖା ସିନ୍ଦୁର ଫୁଲ ଟିକେ ମାଙ୍କୁ ସମର୍ପଣ କରିଦେବେ।
ଆମେ ଏଠି ଟିକେ ଶଙ୍ଖା ସିନ୍ଦୁର ଫୁଲ ନେଇକି ଯିବା ଆସିଛୁ ଆମେ ଏତେ ଦିନ ପରେ।
ହଁ, ଏଠି ବହୁତ କିଛି ଜିନିଷ ଅଛି ନାଇଁ କି?
ଏଇଟା ଗୋଟେ ବଢ଼ିଆ ଲାଗିଲା। ଏଇ ଜିନିଷଟା ନଡ଼ିଆରେ ଯୋଉ କରିଛନ୍ତି, ହେଭି ବି ଅଛି।
ଘରେ ନେଇକି ଟାଙ୍ଗୁଛନ୍ତି।
ହଁ, ଘରେ ଟାଙ୍ଗୁଛନ୍ତି।
ବହୁତ ଶୁଭ ଅଛି।
ଭଲ ଅଛି କୀର୍ତ୍ତନ ଟାଇପ୍।
ପଳକ ଦେବେ, ଚଢ଼େଇବେ।
ହଁ।
ଅଳ୍ପ ଟିକେ ଭୋଗ ଦେବେ।
ଭୋଗ ଦିଅନି, କାହିଁକିନା ପ୍ରୋବ୍ଲେମ୍ ଅଛି।
ସେଟା ଲାଗି କରିକି ଆପଣ ଖାଇଦେବେ।
ଆଚ୍ଛା, ଠିକ ଅଛି।
ହଁ, ଅଳ୍ପ ଟିକେ ଦେଇଦିଅ।
10 ଟଙ୍କାର ପେଡ଼ା ଖାଇଦେବେ।
ହଁ, ପେଡ଼ା ହିଁ ଦେଇଦିଅ।
ବାସ୍, ଟିକେ ଗୋଡ଼ଟା ଟିକେ ଧୋଇ ଦେଇକି ଏଇଠୁ ପଳେଇବା କଥା ଆଉ, ଠାକୁର ମାଆଙ୍କ ଦର୍ଶନ ପାଇଁ। ଆଉ ରେଡ଼ି?
ହଁ, ଯା। ବିଭୁର ଟର୍ନ ନେଇକି ବାହାରିବ। ଗୋଡ଼ ବି ଧୋଇଦିଅ ଟିକେ। ଏଠି ଆହୁରି ବହୁତ ବଢ଼ିଆ ବଢ଼ିଆ ପୂଜା ସାମାନ ସବୁ ଅଛି, ତ ନିଜ ନିଜ ରିକ୍ୱାରମେଣ୍ଟ ହିସାବରେ ନେଇପାରିବେ। ଆମେ ଏଇଟା ଥାଳି ନେଉଛୁ ଆଉ ଅଧିକ ଭୋଗ ନେଉନୁ, କାହିଁକିନା ଭୋଗ ଫୋପାଡ଼ିବା କଥା ନାହିଁ। ଆଉ ଆମେ ଯେହେତୁ ପୁରା ଲଙ୍ଗ୍ ଜର୍ଣ୍ଣିରେ ଅଛୁ, ବ୍ୟାକ୍ ଟୁ ବ୍ୟାକ୍, ତ ଆମେ ସେଥିଲାଗି ଯେତିକି ଆମେ ଖାଇକି ସରେଇ ପାରୁ, ସେ ଅନୁସାରେ ଭୋଗଟା ନେଉଛୁ।
ତା ଅନୁସାରେ ଭୋଗ ଆଉ।
ରାସ୍ତାରେ ବହୁତ ସାରା ଏ ଅଛି। ଆଉ ଏଇଠି ଆମେ ଦୀପଟା ଲଗେଇଦେବା। ଦୀପ ଲଗେଇକି ଯିବା ଦର୍ଶନ କରିବାକୁ ମାଆଙ୍କ ପରେ। 4 ବର୍ଷ ପରେ ଧନ ବାହାଘର ଦିନ ଏଇଠି ଆସା ହେଇଥିଲା।
5 ବର୍ଷ ହେବାକୁ ଯାଉଛି।
ହଁ ପରା, 5 ବର୍ଷ ହେବାକୁ ଯାଉଛି। ତ ବହୁତ ବଢ଼ିଆ ଜର୍ଣ୍ଣି ଥିଲା ଆମ ଲାଇଫ୍ର ଆଜି ପର୍ଯ୍ୟନ୍ତ। ଭଗବାନ କରନ୍ତୁ, ମା କରନ୍ତୁ, ଆଗକୁ ବି ଏମିତି ଜର୍ଣ୍ଣି ହଉ ଆଉ ବହୁତ ବହୁତ ଖୁସି ତମକୁ ଆସୁ।
ମାଆଙ୍କ ପାଖରେ ଟିକେ ଦୀପ ଲଗେଇ ଦେଇକି ଯିବା ଆଉ। ବର୍ତ୍ତମାନ ବାଟ ମଙ୍ଗଳା ଦର୍ଶନ କରିବା ପାଇଁ ଯିବା ନା କଣ?
ବର୍ତ୍ତମାନ ଆମେ ଭିତରକୁ ଯିବା। ଥାଳି ଆମର ରେଡ଼ି ହେଇଯାଇଛି, ଚାଲିଛି।
ନେବା। ସେ ଗୋଟେରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଅଛନ୍ତି ନା? ବଢ଼ିଆ ବଢ଼ିଆ। ତାଙ୍କୁ ଆଉ କିଏ ଅଲଗା କରିବ ନା? ବଢ଼ିଆ ବଢ଼ିଆ। ତ ଆମର ମାଆଙ୍କର ଦର୍ଶନ ହେଇଗଲା। ଆଉ ଦର୍ଶନ କରିସାରିଲା ପରେ ଆମେ ଆସିଛୁ ଏଇ ଯେଉଁ ଭାଇଙ୍କ ଦୋକାନ ଅଛି ଏଇଠି, ଏଇଠୁ ଆମେ ଭୋଗ ନେଇଥିଲୁ ନା କ'ଣ?
ସିଏ ହିଁ ଜଣେଇଲେ କି ମାଆଙ୍କର ଲାଗି ବସ୍ତ୍ରକୁ ନେଇପାରିବେ, ଯେଉଁଟାକି ଘରେ ରଖିଲା ପରେ ବାସ୍ତୁ କିଛି ବି ପ୍ରୋବ୍ଲେମ୍ ଥିବ, ଘରେ ମାନେ ରଖିବା କଥା ଗୋଟେ ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ। ତ ଆମେ ବି ସେଇଟା ନେଇକି ଆସିଲୁ। ଏଇଟା ନେଇକି ଆମେ ଯିବୁ, ଘରେ ରଖିବା ଏଇଟା, ନାଇଁ କି?
ହଁ।
ତ ଚାଲ, ଏଇଟା ପ୍ୟାକ୍ କରିଦେବା।
ଠିକ୍ ଅଛି ଭାଇ, thank you.
ହଁ, ଏଇଟା ନମ୍ବର।
Thank you ଭାଇ। ଓକେ, ଆଜ୍ଞା। ତ ଆମେ ବର୍ତ୍ତମାନ ଦର୍ଶନ କରିକି ମାଆଙ୍କର ପଳେଇ ଆସିଛୁ ଆଉ ଭୋଗ ଟିକେ ଲାଗିଛି, ଭୋଗ ଟିକେ ଖାଇଦେବା।
ଖାଇଦେବା ମାଆଙ୍କର।
ହୁଁ, ପେଡ଼ା ଭୋଗ। ହୁଁ, ବଢ଼ିଆ।
ଗୋଟେ ଖାଇବ?
ହଁ, ଗୋଟେ ଗୋଟେ ଖାଇଦା। ହୁଁ, ଆରେ ଖାଇବ।
ବଢ଼ିଆ ପେଡ଼ା ନାଇଁ?
ହୁଁ।
ମାଡ଼ ହେଇଯାଇଛି ମୁଁ
ତ ଠାକୁରଙ୍କୁ ନେଇକି ସେଠି ଜଗନ୍ନାଥ ଇଏ ଅଛନ୍ତି। ବର୍ତ୍ତମାନ ଆମେ ଯିବା ଯୋଉ ମାଆଙ୍କ ମନ୍ଦିରରୁ ଯୋଉ ସିନ୍ଦୁର ଆସିଛି, ଚାଲନ୍ତୁ ଟିକେ ମାଆଙ୍କର ସିନ୍ଦୁର ଟିକେ ଗାଡ଼ିରେ ଲଗେଇଦେବା। ଭଗବାନଙ୍କଠୁ ଟିକେ ଗାଡ଼ି ଲାଗିଲେ ମା ମଙ୍ଗଳାଙ୍କର, ବାସ୍ ଚାଲିଲା ଆମେ। ତ ଚାଲ। ମାଆଙ୍କର ବଢ଼ିଆ ଦର୍ଶନଟେ ହେଲା ନା କୁନୁ?
ବହୁତ ବଢିଆ ଦର୍ଶନ ହେଲା।
ବହୁତ ବଢ଼ିଆ ଦର୍ଶନ ହେଲା ଆଉ ହଁ, ସତ କଥା, ବହୁତ ବର୍ଷ ପରେ ଗୋଟେ ବଢ଼ିଆ ଦର୍ଶନଟେ ହେଲା।
ବହୁତ ବର୍ଷ ପରେ ନାଇଁ କି?
ଆଉ ବର୍ତ୍ତମାନ ଆମେ ଏଇଠୁ ବାହାରିବା।
ବର୍ତ୍ତମାନ ବାହାରିବା ବାଟମଙ୍ଗଳାରୁ ପୁରୀ।
ପୁରୀ ଯିବା। ଆଉ ପୁରୀ ଫାଷ୍ଟ ଆମେ କ'ଣ କରିବୁ, ଆମର ହୋଟେଲ ଯୋଉ ଆମେ ଯୋଉଟା ବୁକ୍ କରୁଛୁ ଏଠି ଚେକ୍ ଇନ୍ କରିଦେବୁ ହୋଟେଲ। ତାପରେ ଆମେ ସେଠୁ ଟିକେ ଫ୍ରେଶ୍ ହେଇକି ଆମେ ବାହାରିବୁ ମନ୍ଦିର, ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ।
ତ ଚାଲନ୍ତୁ ଆଗକୁ ଯିବା, ଦେଖେଇବୁ ଆମେ କୋଉଠି କ'ଣ ହୋଟେଲ ବୁକ୍ କରିଛୁ, ସେଇଟା ଦେଖିବେ ଆଉ ଟିକେ ପରେ ଆଗକୁ ଆମ ବ୍ଲଗ୍ରେ। ତ ଆମ ବ୍ଲଗ୍ରେ ବନି ରୁହନ୍ତୁ ଆଉ ଲିପ୍ସା ବ୍ଲଗ୍ ଏକ୍ସପ୍ରେସକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଜାଗାର ନାଁ ହେଉଛି 18 ନଳା। ତ ବର୍ତ୍ତମାନ ଆମେ 18 ନଳା ରାସ୍ତା ଦେଇ ଦେଇ ଯାଉଛନ୍ତି।
ବର୍ତ୍ତମାନ ଆମେ 18 ନଳା କ୍ରସ୍ଟି କଲୁ, କାହିଁକି ନା ଏଇଟା ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜଟାରେ ହେଉଛି 18 ନଳା।
ଆଚ୍ଛା, 18ଟା ନଳା ଯାଇଛି।
ଏଇଟାକୁ କହୁଛନ୍ତି 18 ନଳା, ଦେଖିପାରୁଥିବ ସେ ଡିଜାଇନଟା।
ଫାଇନାଲି ବଡ଼ ଦାଣ୍ଡରେ ଏଣ୍ଟ୍ରି ହେଲା ଆମ ଭର୍ନା।
ୟେସ୍, ଏଇପଟେ ଗଲେ ଜଗନ୍ନାଥଙ୍କ ମନ୍ଦିର। ଆମେ ବର୍ତ୍ତମାନ ଯାଉଛୁ ଏଇପଟେ। ଏଇପଟେ ଗଲେ ବି ଆକ୍ଚୁଆଲି ସି ବିଚ୍, ତ ସେଇ ପାଖାପାଖି ଆମର ହୋଟେଲଟା ଅଛି। ଦେଖାଯାଉ କୋଉଠି।
ବିଶାଲ ମେଗା ମାର୍ଟ ଆଣ୍ଡ ବହୁତ ସାରା ଜିନିଷ, ଏମିତି ପୁରା ମାର୍କେଟ ଅଛି। ଏ ମାର୍କେଟ ଏରିଆଟା ଏଇଠିକି ଯାଇଥିଲେ ଆମେ ମେହେନ୍ଦି କଥା ବୁଝିବାକୁ, ମନେ ଅଛି ଆମ ବାହାଘର ଟାଇମରେ ଯୋଉ ଆସିଥିଲେ? ମାନେ ଏତେ ଭିଡ଼ରେ ସବୁ କାମ ହେଇଛି, ଗୋଟେ ଗୋଟେ ଆସିଲା ମାନେ ମନେ ପଡୁଛି ଏଇଠି।
ମନେ ପଡୁଛି ଗୋଟେ ଗୋଟେ ଜିନିଷ। ବର୍ତ୍ତମାନ 5 ବର୍ଷ ହେବାକୁ ଯାଉଛି, ତ ସବୁ ଜିନିଷ।
ଆଉ ଏତେ ଜଲ୍ଦି ସମୟ ପଳେଇଲା, ଏତେ ବର୍ଷ ପଳଉଛି। ତ ୟା ସବୁ ମେମୋରି ମନେ ପଡୁଛି, କ'ଣ କ'ଣ ଆସିକି ଛୋଟରୁ ବଡ଼ ଜିନିଷ ସବୁ ଯୋଉ ଆରେଞ୍ଜମେଣ୍ଟ କରାହେଇଥିଲା, ସେ ଜିନିଷଟା ମାନେ ଚେଷ୍ଟା କରିଥିଲେ ସବୁ ଜିନିଷ ପରଫେକ୍ଟ ହଉ ଆମ ଦ୍ୱାରା ଯେତେ ହେଇପାରିବ।
ଖୋଜି ଖୋଜି
ତ ଏସବୁ ଜିନିଷ ଦେଖିଲେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି ଆଗ କଥା ଗୁଡ଼ାକ। ତ ଏମିତି କଥା ହବା, ବହୁତ ଆଗକୁ ବଢ଼ିବା, ହୋଟେଲ ତରଫ ଯିବା। ଆଉ ତ ଫାଇନାଲି କଥା ହଉ ହଉ ଏମିତି
ଆମେ ପହଞ୍ଚି ଯାଇଛୁ ପୁରୀ ବିଚ୍।
ପୁରା Blue blue.
ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ। ଆଉ ବ୍ଲୁ ବ୍ଲୁ।
ତ ବ୍ଲୁ ବ୍ଲୁ ପାଣି ସାଇଡ୍ରେ ସାଇଡ୍ରେ ଆମେ ଯାଉଛୁ, ଆଉ ସାଇଡ୍ରେ ପୁରୀ ହୋଟେଲ, ଏମିତି ବହୁତ ସାରା ହୋଟେଲ ଅଛି। ହୋଟେଲ କ୍ରସ୍ କରି କରି ଯାଉଛୁ।
ଆରେ କେତେ ବଢିଆ କଣ କଣ କରିଦେଇଛନ୍ତି ଦେଖ।
ହଁ ପରା।
ପୁରା ଗ୍ରୀନ୍।
ବହୁତ ବଢ଼ିଆ କରିଦେଇଛନ୍ତି ଏବେ। ତ ବହୁ ଦେଖାଯିବ, ଆମେ ପୁରୀ ବିଚ୍ ବି ଯିବୁ, କିନ୍ତୁ ଆଜି ତ ଆମେ ଯିବା ଫାର୍ଷ୍ଟ ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ଏଇଟା ହେଉଛି ହୋଟେଲ କ୍ଲବ୍ ଭିକ୍ଟୋରିଆ। ତ ଏସବୁ ବହୁତ ସାରା ହୋଟେଲ ଏମିତି ଆପଣମାନଙ୍କୁ ସାଇଡ଼୍ରେ ମିଳିବ, ଗୋଲ୍ଡେନ୍ ଟ୍ରି। ତ ଯଦି ଆପଣ ଆସୁଛନ୍ତି ଏଠିକି, ଏ ସାଇଡ଼୍ରେ, ସି ବିଚ୍ ସାଇଡ଼୍ରେ ଯେଉଁମାନଙ୍କର ରହିବାର ଇଚ୍ଛା ଅଛି, ସେମାନେ ସ୍ପେଶାଲି ଏ ସାଇଡ଼୍ରେ କିଛି ବି ରେଷ୍ଟ କେଉଁ ବି ହୋଟେଲ ଦେଖିକି ରହିପାରିବେ।
ତ ଆଗକୁ ଗଲେ ଆମେ ଶୁଣିବା କୁନୁଠୁ କି ସ୍ୱର୍ଗଦ୍ୱାର କ'ଣ ପାଇଁ କୁହାଯାଉଛି। ମୁଁ ତାର ଷ୍ଟୋରିଟା ମୁଁ ଅଲରେଡ଼ି ଶୁଣିଦେଇଛି, ବଟ୍ ମୁଁ ଚାହିଁବି ନିହାତି ଆପଣ ଶୁଣିଲେ ଆପଣଙ୍କୁ ବି ଭଲ ଲାଗିବ। କ'ଣ କୁନୁ, ତାହେଲେ ସ୍ୱର୍ଗଦ୍ୱାର ଗୋଟେ ପାର୍ଟ ହଉ।
ସ୍ୱର୍ଗଦ୍ୱାର ପାର୍ଟଟା ବନା, କାହିଁକିନା ମୁଁ ବି ଜାଣିଲା ପରେ ମୁଁ ଜାଣିଲି, ଆରେ ଆମେ ଓଡ଼ିଶାରେ ରହୁଛନ୍ତି, ଏତେ ଦିନ ହେଲା ମୁଁ ବି ସେ କଥାଟା ଜାଣିନଥିଲି କାହିଁକି ଏଇଟା ସ୍ୱର୍ଗଦ୍ୱାର ହେଲା।
କାହିଁକି
ତ ସେଥିଲାଗି ଆଗକୁ ଗଲେ ଜାଣିବା ଆର କଥାଟା, କାହିଁକି ସ୍ୱର୍ଗଦ୍ୱାର ନାଁ ସ୍ୱର୍ଗଦ୍ୱାର ରଖାଗଲା।
ଏହା ଜାଗାଟା ହେଇଛି। ଆମେ ବର୍ତ୍ତମାନ ଗାଡ଼ି ତ ଏଇଠି ପାର୍କ ହେଇଗଲା, ଆପଣ ଦେଖିଲେ। ଆମେ ବର୍ତ୍ତମାନ ଅଛୁ ଏଇ ରୁମ୍ଟାରେ। କୁନୁ ଦେଖିକି ପୁରା ରେଡ଼ି। ଗୋଟେ ବଡ଼ ମିରରଟେ ମିଳିଲେ କୁନୁ ଟିକେ ନିଜେ ନିଜେ ଟିକେ ରେଡ଼ି।
ମୁଁ ଦେଖୁଛି ଭଲ ମିରରଟା ଦେଇଛି, ମିରର ଟିକେ ଭଲ ମିଳିଯିବ, ବାଲକନି ମିଳିଗଲେ ମୁଁ ପୁରା ଖୁସି।
ବାଲକନି ଆଗରେ ଲାଇଟ୍ ବି ଆସିବ, ମେକଅପ୍ ଏକ୍ସଟ୍ରା ଲାଇଟ୍ ଦରକାର ନାହିଁ।
ମାନେ ଏତେ ସୁନ୍ଦର ଦରକାର ନାହିଁ, ବହୁତ ସୁନ୍ଦର ସେ ହେଇଛି ରୁମଟା। ଭିତରେ ଟିକେ ଦେଖେଇ ଦଉଛି। ତ ବଢିଆ ହେଇଛି କାହିଁକି ମାନେ ଦେଇଛି, ଟିଭି ତ ଆମେ ଦେଖୁନାହାନ୍ତି ଟୋଟାଲି।
ବଢିଆ ହେଇଛି। ନା।
ବେଡଟା ଅଛି ସେପଟେ, ସିଟିଂ ଏରିଆ। ତ ମେନଲି ଆମର ବାଲକନିଟା ଟିକେ ୟୁଜ୍ ସ୍ପେସ୍ ଅଛି, କାହିଁକିନା ଆମେ ଯେମିତି ବାଙ୍ଗାଲୋରରୁ ଆସିଲେ ଏଡ଼େ ବଡ଼ ଟ୍ରି ଆମର ଲଗେଜ ଅଧିକା।
ସ୍ପେସ୍ ବି ଅଛି ବଢିଆ। ଲଗେଜ ଅଧିକା।
ତା ଅନୁସାରେ ଯେତିକି ରଖିବା ପାଇଁ ଦେଇଛନ୍ତି, ଏପଟେ କବୋର୍ଡଟା ବି ଦେଇଛନ୍ତି।
ହଁ ହଁ ବଢିଆ ଅଛି, ଭଲ ଅଛି ରୁମ୍, ମାନେ ଏବେ ବଢିଆ ଅଛି।
ତ ତା ଅନୁସାରେ ବହୁତ ଭଲ ଅଛି।
ତ ଆମେ କ'ଣ କରିବୁ, ଏବେ ବାହାରିବୁ ଆମେ, ଆଉ ଆମେ ଯିବୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, ନା କ'ଣ କୁନୁ? ତ ଆମେ ଟିକେ ଫ୍ରେଶ୍ ହେଇଯାଉଛୁ, ଯେହେତୁ ଆମେ ଭୁବନେଶ୍ୱରରୁ ଏଇଠିକି ଆସିଲୁ, ଆପଣ ଜାଣିଥିବେ କେମିତି ଖରା ହେଉଛି।
ଖରା ମାନେ ଏତେ ଲାଗୁଛି ମାନେ ଟାୟାର୍ଡ। ଜଗନ୍ନାଥଙ୍କୁ ଦେଖିବାକୁ ଇଚ୍ଛା ଅଛି, ସେଥିପାଇଁ ମନରେ ଏତିକି ଏକ୍ସାଇଟମେଣ୍ଟ। ଆଉ କୁଆଡ଼େ ହେଇଥିଲେ ମୁଁ ପୁରା ଶୋଇ ପଡ଼ିଥାନ୍ତି ଏବେ। ତ
ନାଇଁ, ବହୁତ ବହୁତ ଟାୟାର୍ଡ ଲାଗୁଛି, କାହିଁକିନା ଏତେ ଦୂର ଆସିଲା ପରେ, କାହିଁକିନା ଆମେ ଡାଇରେକ୍ଟ ବାଙ୍ଗାଲୋରରୁ ଆମେ ଯାଉଛୁ, ଯୋଉ ଆମର ପ୍ରତିଦିନ କଣ୍ଟିନ୍ୟୁଅସଲି ଜର୍ଣ୍ଣି ରହୁଛି।
Back to back journey.
ତ ସେମିତି ଇଏରେ ଆମେ ଚାଲିଛୁ। ଆଉ ଯେହେତୁ ଭଲ ଗାଡ଼ିଟା ଅଛି, ତ ସେଇଥିପାଇଁ ଆକ୍ଚୁଆଲି ଏତେ ଟାୟାର୍ଡ ଲାଗୁନି, କାହିଁକିନା କ୍ରୁଜ୍ କଣ୍ଟ୍ରୋଲ ଥିବାରୁ ବହୁତ ହେଲ୍ପ ହେଇଯାଉଛି। ମାନେ ଲାଗୁଛି କି ଅଟୋମେଟିକ୍ ଗାଡ଼ି, ସପୋଜ ଭଲ ରାସ୍ତା ପଡ଼ିଗଲା, କ୍ରୁଜ୍ କଣ୍ଟ୍ରୋଲ ଦେଇଦିଅ, ପଳେଇ ଆସ। ତ ସେଇଟା ଗୋଟେ ବେନିଫିଟ୍, ମାନେ ଆମକୁ ଭଲ ଲାଗୁଛି। ଆଉ ଏଇଠି ଆଚ୍ଛା, ଏଇଠି ଗୋଟେ ପାରା ଘର କରିଛି।
ତ ହେଇଗଲା ରିଲାକ୍ସ। ପାରା ଘର କରିଛି। ପାରା ଘରଟା ଆମେ ଯୁଆଡ଼େ ଯାଇଥାଉଛେ କମନ ଥାଉଛି।
କମନ୍ ଥାଉଛି। ମାନେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା।
ପୁଣି ଦେଖା ହବ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ।
ନେକ୍ସଟ ବ୍ଲଗ୍ ଦେଖିବାକୁ ବିଲକୁଲ ଭୁଲିବେନି, କାହିଁକିନା ନେକ୍ସଟ ବ୍ଲଗ୍ ଆସିବ ଶ୍ରୀକ୍ଷେତ୍ର ଧାମର, ଯେଉଁଠିକି ଆମେ ପୁରୀ କେମିତି ଦର୍ଶନ କଲୁ, କ'ଣ କରିବୁ, ସେଇ ସବୁ ଡିଟେଲ୍ ଆପଣମାନଙ୍କୁ ମିଳିବ। ତ ଆମ ସହିତ ବ୍ଲଗ୍ରେ ବନେଇ ରୁହନ୍ତୁ, ଏଇ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, ନେକ୍ସଟ ବ୍ଲଗ୍ ସବୁ ବ୍ଲଗ୍ ଦେଖନ୍ତୁ। କିଛି ବି ଆପଣ ଲାଇକ୍, ସେୟାର, କମେଣ୍ଟ କରି ପଚାରି ପାରିବେ ଆପଣଙ୍କ ମନରେ ଯାହା ବି ଅଛି। ତ ରହିଲୁ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଜଗନ୍ନାଥ ଧାମରେ ଜୟ ଜଗନ୍ନାଥ କହିବାର ମଜା ହିଁ କିଛି ଅଲଗା ଲାଗୁଛି।
ମଜା କିଛି ଅଲଗା।